ତୁ ଏବେ ବି ତାଙ୍କୁ ଭଲ ପାଉଛୁ ନା? ଆଉ ଏବେ ଯଦି ମୁଁ ତତେ ତା ନାଁଟା କହିଦିଏ ନା ବିଷ୍ଣୁ, ତାହେଲେ ବୋଧହୁଏ କିଛି ଦିନ ତୁ ରାତିରେ ଶୋଇ ବି ପାରିବୁନି।
ନା, ମୁଁ ତାଙ୍କୁ ଭଲ ପାଏନି। ମୁଁ ପ୍ରିୟାଙ୍କୁ ଭଲ ପାଏ, ଭଲ ପାଏନି, ଭଲ ପାଏନି। ମୁଁ ତମ ମନରେ, ତମ ଭାବନାରେ, ତମ ଦେହରେ ଆତ୍ମା ଭଳି ମିଶିକି ରହିଛି। ମୁଁ ଆସେ ଆଉ ମୋ ବାହୁରେ ଜୋର କରି ତମକୁ ଜାବୁଡ଼ି ଧରେ। ତମେ କେମିତି କହୁଛ ପ୍ରିୟା ଯେ ତମେ ମୋତେ ଜାଣିନ?
ମ୍ୟାଡ଼ାମ, ଆମେ ପୁରୀକୁ ଆସିଗଲୁ।
ମୁଁ ନିଶ୍ଚୟ ଅଂଶୁକୁ ଖୋଜି ନେବି। ମୋ ଝିଅ ଏଇଠି କୋଉଠି ହିଁ ଥିବ।
ମ୍ୟାଡ଼ାମ, ଆପଣଙ୍କୁ ଏଇଠି ଓହ୍ଲେଇବାକୁ ପଡ଼ିବ, ଗାଡ଼ି ଆଉ ଆଗକୁ ଯାଇପାରିବ ନାହିଁ।
ଠିକ୍ ଅଛି।
ଏ ସିଏ କାଇଁ? ସିଏ ଏଇଠି କୋଉଠି ଥିବ ବୋଲି ଖବର ମିଳିଥିଲା ନା? ଆଚ୍ଛା, ତୁ ଗୋଟେ କାମ କରେ, ପ୍ରେସର ଚେକ୍ କରିକି ତୁ ସିଆଡ଼େ ଖୋଜିବା, ମୁଁ ଏଇଠି ଅଛି।
ହଁ ଭାଇ।
ନା, ସେ ହେଇନଥିବେ, ସେ କଦାପି ହେଇପାରିବେନି। ଏଇଟା ମୋର କେବଳ ଗୋଟେ ଭାବନା, କେବଳ ଭାବନା। ସେ ହେଇନଥିବେ ନା। 5, 4, 3, 2, 1। ଦେଖିଲୁ ତ ବିଷ୍ଣୁ, ଏଇଟା କେବଳ ତୋର ଭାବନା ଥିଲା। ପ୍ରିୟା ଏଠି କୋଉଠି ବି ନାହାନ୍ତି।
ଭାଇ, ସେପଟେ ବି ନାହିଁ, ଚାଲ ତାକୁ ଅନ୍ୟ କୋଉଠି ଖୋଜିବା।
ସେଠି ବି ନାହିଁ। ଆଚ୍ଛା, ତୁ ଗୋଟେ ମୋ ପାଇଁ କାମ କରିଦେବୁ? ଏଠି ଗୋଟେ ବାଇକ୍ ଆରେଞ୍ଜ କରିଦେଇପାରିବୁ? ମୋତେ ଯେମିତି ହେଲେ ବି ସବୁ ଗଳି କନ୍ଦିରେ ତାକୁ ଖୋଜିବାକୁ ପଡ଼ିବ। ଗୋଟେ ବାଇକ୍ ଆରେଞ୍ଜ କରିଦେ।
ହଁ ଭାଇ।
ପ୍ରିୟା, ପ୍ରିୟା, ଅଂଶୁ, ଅଂଶୁ କାହିଁ?
ନାଇଁ ମା, ମୁଁ ମନ୍ଦିର ଭିତରେ ସବୁ ଜାଗା ଖୋଜିକି ଦେଖିଲି, କିନ୍ତୁ ତାକୁ କୋଉଠି ବି ପାଇଲିନି।
ପ୍ରିୟା, ଆମେ ବି ବହୁତ ଜାଗାରେ ଦେଖି ସାରିଲୁଣି, ହେଲେ ତାକୁ କୋଉଠି ବି ପାଇଲୁନି।
ଗୋଟେ କାମ କରିବା, ଆମେ ଆଖପାଖ ମନ୍ଦିରରେ ଦେଖିନାହାନ୍ତି, ଟିକେ ଯାଇକି ଦେଖିଦବା, ହୁଏତ ଏପଟେ ଅଂଶୁ ଆସିଥାଇପାରେ। ମୁଁ ଏ ମନ୍ଦିରକୁ ଅନେକ ଥର ଆସିଛି ଆଉ ଏଠିକା ପୂଜାରୀଙ୍କୁ ବି ଜାଣିଛି। ମୁଁ ଯାଉଛି ତାଙ୍କ ସହିତ ଟିକେ କଥା ହେଇକି ଆସେ। ତୁ ଯଦି ଅନ୍ୟ କୋଉଠି ଯାଇ ଦେଖିବାକୁ ଚାହୁଁଛୁ ତାହେଲେ ଯା, ତୁ ଯାଇକି ଦେଖ।
ହଁ ମା, ତୁ ଠିକ କଥା କହିଛୁ। ତୁ ଯାଇ ମନ୍ଦିର ଭିତରେ ଦେଖ, ମୁଁ ଯାଉଛି ବାହାରେ ସବୁଆଡ଼େ ଦେଖୁଛି। ଆଉ ହଁ, ତମେମାନେ ଯଦି ଅଂଶୁକୁ ପାଅ ତାହେଲେ ମୋତେ ଇମିଡିଏଟ୍ ଫୋନ୍ କରିକି ଜଣେଇବ। ଭଗବାନଙ୍କୁ ଡାକୁଛି ମୋ ଝିଅ ଯୋଉଠି ବି ଥାଉ ଠିକ୍ ଥାଉ, ତାର କିଛି ବି ନ ହଉ। ମୁଁ ମୋ ଜୀବନରେ ବହୁତ କିଛି ହରେଇଛି, ଏବେ ଆଉ ମୋ ଝିଅକୁ ମୁଁ ହରେଇବାକୁ ଚାହୁଁନି। ମୋ ଅଂଶୁର କିଛି ହେବନି। ମୋ ମନ କହୁଛି ମୋ ଝିଅ ଯୋଉଠି ବି ଥିବ ଠିକ୍ ଥିବ। ଅଂଶୁ, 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 ଅଂଶୁ। ମାଉସୀ, କୋଉଠି ଦେଖିଥିବେ ଟିକେ ମନେ ପକାନ୍ତୁ।
ଏ ରୁହ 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 ରୁହ।
ମାମା, ମାମା, ତମେ କିଏ? ଭାଇ, ଭାଇ, ଏ ଝିଅ କାହାର? ଏବେ ଇଏ ବିମାନରୁ ପଡ଼ି ଯାଇଥାନ୍ତା। କିଏ ଇଏ? କାହା ଝିଅ?
ଆମେ ଜାଣିନୁ ଆଜ୍ଞା ଇଏ କାହା ଝିଅ, ଆଉ ଏ ବିମାନ ଭିତରକୁ କେମିତି ଆସିଲା ଆମେ କିଛି ବି କହିପାରିବୁନି।
କ'ଣ ଜାଣିନାହାନ୍ତି? ଆଚ୍ଛା ଠିକ ଅଛି, କିଛି କଥା ନାହିଁ, ମୁଁ ତମକୁ ତମ ଘରେ ଛାଡ଼ିଦେବି। ତମ ଘର କୋଉଠି ମାମା? ତମ ଘର କୋଉଠି? ଆଚ୍ଛା, ତମକୁ ଶୋଷ ଲାଗୁଛି କି? ଭୋକ ବି ଲାଗୁଛି? ଆଚ୍ଛା ଚାଲ, ମୁଁ ତମକୁ ଖୁଆଇଦେବି। ହଁ ଚାଲ।
ଆହା, ଯାହା ହଉ ଛୋଟିଆ ଝିଅଟା ବଞ୍ଚିଗଲା। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ତା ବାପା ମା କିଏ? ତା ଛଡ଼ା ତାକୁ ଏକା ଏମିତି ଏଠି ଛାଡ଼ି ଦେଇକି କୁଆଡ଼େ ଚାଲିଗଲେ?
ଭଲ ହେଲା, କିନ୍ତୁ ଛୁଆଟା ବଞ୍ଚିଗଲା।
ଆପଣମାନେ କୋଉ ଛୋଟ ଝିଅ ବିଷୟରେ କଥା ହଉଛନ୍ତି?
ଆଜ୍ଞା, ଗୋଟେ ଛୋଟ ଝିଅଟା 5-6 ବର୍ଷର ହବ, ଏ ବିମାନ ଭିତରେ ଚଢ଼ି ଯାଇଥିଲା, ତାକୁ ଜଣେ ବାବୁ ବଞ୍ଚେଇଲେ।
ଇଏ ସେଇ ଝିଅ କି ଟିକେ ଦେଖିଲେ?
ହଁ, ଇଏ ତ ସେଇ ଝିଅ। ଏଇ ବାଟେ ଆଜ୍ଞା ସେ ବାବୁ ନେଇକି ଗଲେ।
ଅଂଶୁ, ଅଂଶୁ, ସେ ଲୋକ କିଏ ହେଇଥାଇପାରେ ଯିଏ ମୋ ଅଂଶୁକୁ ନେଇକି ଯାଇଛି? ଆଉ କୋଉଠିକି?
ଏଇ ମାମା, ପାଣି ବି ଆସିଗଲା ଆଉ ଜଳଖିଆ ବି ଟିକେ ଖାଇଦିଅ। ଆଚ୍ଛା ମାମା, ମତେ ଗୋଟେ କଥା କହିଲ, ତମ ନାଁ କ'ଣ? ତମ ଘର କୋଉଠି? ଆଉ ତମେ ସେଠି ଏକୁଟିଆ କ'ଣ କରୁଥିଲ? ତମ ସହିତ କ'ଣ ଆଉ କିଏ ଆସିନଥିଲେ କି? ଆଚ୍ଛା ମତେ ଆଉ ଗୋଟେ କଥା କହିଲ।
ଓହୋ, କେତେ ପ୍ରଶ୍ନ ପଚାରୁଛ, ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଚାଲିଛ। ମୋ ମାମା ତ ଏତେ ବି ପ୍ରଶ୍ନ ପଚାରୁନାହାନ୍ତି।
ଆରେ okay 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 okay, sorry sorry sorry. ଆଚ୍ଛା ମତେ ତ ଏଇଟା ତ ହେଲେ କୁହ କି ତମ ମାମାଙ୍କ ନାଁ କ'ଣ? ସିଏ କୋଉଠି ଅଛନ୍ତି? ଆରେ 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 ଆରେ, ଏ ଝିଅ କିଏ? ମୋତେ ଏମିତି କାହିଁକି ଲାଗୁଛି? ଲାଗୁଛି ଯେମିତି ଖୁବ୍ ନିଜର କେହି, ମୋର ବହୁତ ଆପଣାର।
କଣ ହେଲା କଣ?
ନାଇଁ, କିଛି ନାହିଁ।
ଆଚ୍ଛା ମାମା, ମୋତେ ତ ତମେ ତମ ନାଁ କହୁନ, ତମେ କୋଉଠୁ ଆସିଛ, ତମ ଘର କୋଉଠି? କିଛି ନହେଲା ନାହିଁ, ମୋତେ ଆଟଲିଷ୍ଟ ଏଇଟା ତ କହିଦିଅ ଏଇ କଣ୍ଢେଇର ନାଁ କ'ଣ? ତମେ ସବୁବେଳେ ଏଇ କଣ୍ଢେଇଟାକୁ ଧରିକି ବୁଲୁଛ, ଆର ତ କିଛି ନାଁ ଥିବ ନା, ୟାର ନାଁ କ'ଣ?
ଜାଣିନି।
ଜାଣିନ? ମାନେ ଏ କଣ୍ଢେଇର କିଛି ନାଁ ଦେଇନ? ଏଇଟା କେମିତି ହେଇପାରିବ ମାମା? ଏତେ ସ୍ପେଶାଲ କଣ୍ଢେଇ, ଏତେ ସ୍ପେଶାଲ କଣ୍ଢେଇର ତ ଗୋଟେ ସ୍ପେଶାଲ ନାଁ ରହିବା କଥା ନା, ୟା ତ କିଛି ତ ନାଁ ଥିବ ନା।
ଆ, ଆସୁନୁ କାହିଁକି?
କୁହ।
ବିଷ୍ଣୁ।
କ'ଣ? ବିଷ୍ଣୁ? ବିଷ୍ଣୁ? ଆରେ ତମେ କେମିତି ଜାଣିଲ ମୋ ନାଁ ବିଷ୍ଣୁ? ଟିକେ ରୁହ। ହ୍ୟାଲୋ, ଆରେ ନାଇଁ ନାଇଁ, ଶୁଣ ଶୁଣ, ମୋ ପାଖରେ ଗୋଟେ ଛୋଟ ଛୁଆଟା ଅଛି, ମୋତେ ଆଗ ତାକୁ ତା ଘରେ ଛାଡ଼ିବାକୁ ପଡ଼ିବ, ମୁଁ ତା ସହିତ ପରେ କଥା ହେଉଛି, ହେଲା? ହଁ, ରଖୁଛି, ବାଏ।
ମୁଁ ଘରକୁ ଯିବିନି। ମୁଁ ଜଣଙ୍କୁ ଏଠି ଦେଖା କରିବା ପାଇଁ ଆସିଛି। ତାଙ୍କୁ ଦେଖା କରିସାରିଲେ ମୁଁ ଘରକୁ ଯିବି। ତୁମେ ଏବେ ପଳାଅ।
ଆରେ ଆରେ ଆରେ, ରୁହ ରୁହ, ଏତେ ରାଗୁଛ କ'ଣ ପାଇଁ? ରାଗ ତ କମ୍ କର। ଆଚ୍ଛା ଆଚ୍ଛା, ତମେ କାହା ସହିତ ଦେଖା କରିବାକୁ ଆସିଛ ତ ଠିକ୍ ଅଛି, ତା ସହିତ ଦେଖା କରିନେବ, କିନ୍ତୁ ତା ଆଗରୁ ଜଳଖିଆଟା ତ ଖାଇନିଅ। ହୁଁ, ଖାଇନିଅ ଖାଇନିଅ।
ମୁଁ କାଲିଠୁ ଘର ଆସିଲିଣି। ମାମା ଏବେ କ'ଣ କରୁଥିବେ କେଜାଣି? ସେ ମୋ କଥା ଭାବିକି ବ୍ୟସ୍ତ ହଉନଥିବେ ତ?
ଆରେ ମାମା, କ'ଣ ହେଲା, କ'ଣ ଭାବୁଛ? ଖାଇନିଅ।
ପୋଲିସ କମିଶନରଙ୍କ ଫୋନ ତ ଲାଗୁନି, କିନ୍ତୁ ସେ ଲୋକମାନେ କହୁଥିଲେ ମୋ ଅଂଶୁକୁ କିଏ ଜଣେ ନେଇକି ଯାଇଛନ୍ତି। ସେ ଲୋକ କିଏ ହେଇଥିବ? ମତେ ଯୋଉମାନେ ଶତ୍ରୁ ବୋଲି ଭାବନ୍ତି ସେ ଲୋକ ଆଉ ତାଙ୍କ ଭିତରୁ କେହି ନୁହଁ ତ? ଦେବରାଜ, ଦେବରାଜ ମାନସିଂ, ସିଏ ତାଙ୍କ ସାଙ୍ଗରେ କାହାକୁ ନେଇକି ଯାଉଛନ୍ତି? ମୋ ଝିଅ ଅଂଶୁକୁ ନୁହଁ ତ? ନାଇଁ, ମୋ ଝିଅର ମୁଁ କିଛି ବି ହବାକୁ ଦେବିନି, କିଛି ହବାକୁ ଦେବିନି ତାର। ଯଦି ସିଏ ମୋ ଝିଅକୁ ନେଇକି ଯାଇଥିବେ ଆଉ ତାକୁ କଷ୍ଟ ଦେଲା ଭଳି କିଛି ବି କରିଥିବେ, ତାହେଲେ ଛାଡ଼ିବିନି ମୁଁ ତାକୁ।
ଆରେ କୁଆଡ଼େ ଯାଉଛ ମାମା? ମାମା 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 ମାମା, ରୁହ ମାମା, ମାମା କୁଆଡ଼େ ଯାଉଛ? ନାଇଁ ମାମା, ମୁଁ ତମକୁ ଏମିତି ଏକୁଟିଆ କୁଆଡ଼େ ବି ଯିବାକୁ ଦେବିନି। ଆଗ ତମେ କୁହ ତମ ନାଁ କ'ଣ, ତମ ଘର କୋଉଠି, ତମେ କୋଉଠୁ ଆସିଛ, ତମ ବାପା ମାଙ୍କ ନାଁ। ରୁହ ବେଟା। ମାମା, ଆଗ କୁହ ତମ ମାମା କୋଉଠି ଅଛନ୍ତି, ତାଙ୍କ ନାଁ କ'ଣ?
ମୋ ମାମାଙ୍କ ନାଁ ପ୍ରି।
ଆରେ ଓଏ ରହ, ଓଏ ରହିଯା ମାମା, ତମେ ଏଇ ତ ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି। ଏ ରହିଯା, ରହ।
ଅଂଶୁ, ମାମା, ଅଂଶୁ, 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 ଅଂଶୁ ମାମା, ଅଂଶୁ। ଦେବରାଜ ମାନସିଂଙ୍କ ଗାଡ଼ି ଗଲା କୁଆଡ଼େ? ମୋ ଅଂଶୁର ମୁଁ କିଛି ହବାକୁ ଦେବିନି, କିଛି ହବାକୁ ଦେବିନି ମୋ ଝିଅ। ଯଦି ଦେବରାଜ ମାନସିଂ ମୋ ଝିଅକୁ ନେଇକି ଯାଇଥାନ୍ତେ ଆଉ ତାକୁ କଷ୍ଟ ଦେଲା ଭଳି ତା ସାଙ୍ଗରେ କିଛି ବି କରନ୍ତେ, ଛାଡ଼ିବି ଛାଡ଼ିବିନି ମୁଁ ତାଙ୍କୁ।
ନାଇଁ ଭବାନୀ, ତମେ ଯାହା ଭାବୁଛ ସେମିତି କିଛି ବି କରନି। ପିଲାମାନେ ଏବେ ବଡ଼ ହେଲେଣି ଭବାନୀ, ସେମାନଙ୍କ ଇଚ୍ଛା ବିରୁଦ୍ଧରେ କିଛି ବି କରିବାକୁ ଚେଷ୍ଟା କରନି ଭବାନୀ।
ପିଲାମାନେ ଯେତେ ବଡ଼ ହେଲେ ବି ବାପା ମାଙ୍କ ପାଖରେ ସବୁବେଳେ ଛୋଟ ହେଇକି ରୁହନ୍ତି, ତାଙ୍କଠୁ ବଡ଼ ହେଇଯାଆନ୍ତି। ତା ଛଡ଼ା ବିଷ୍ଣୁ ତା ନିଜ ପସନ୍ଦରେ ଥରେ ଝିଅ ପସନ୍ଦ କରିକି ବାହା ହେଇଛି, ଆଉ ତାପରେ ଅବସ୍ଥା କ'ଣ ହେଇଛି ତମେ ଭଲ ଭାବରେ ଦେଖିଛ। ସେଥିପାଇଁ ଏବେ ଯିଏ ବି ଏ ଘରକୁ ବୋହୂ ହେଇକି ଆସିବ ତାକୁ ମୁଁ ପସନ୍ଦ କରିବି।
ହ୍ୟାଲୋ ସାର୍, ମୁଁ ଆପଣଙ୍କ ଫୋନ୍ କେତେବେଳୁ ଟ୍ରାଏ କରୁଥିଲି, କିନ୍ତୁ ଆପଣଙ୍କ ଫୋନ୍ ଲାଗୁନଥିଲା। ଆକ୍ଚୁଆଲି ମୋ ଝିଅ ଅଂଶୁ କାହାକୁ କିଛି ନ ଜଣେଇ ପୁରୀକୁ ଚାଲି ଆସିଛି। ଏଠି କିଛି ଜଣ ଲୋକ ତାକୁ ଦେଖିଛନ୍ତି ବୋଲି କହୁଥିଲେ, ଆଉ ତାକୁ ଜଣେ କିଏ ସାଙ୍ଗରେ ନେଇକି ଯାଇଛି, କିନ୍ତୁ ସେ ଲୋକ କିଏ ମୁଁ ତାକୁ ଜାଣିନି। କିନ୍ତୁ ଏଇ ଟିକେ ଆଗରୁ ମୁଁ ଏଠି ଦେବରାଜ ମାନସିଂଙ୍କୁ ଦେଖିଲି। ଦେବରାଜ ମାନସିଂ ମାନେ ମୋ ବାପା, ଯିଏ ମୋର କେବେ ବି କିଛି ଭଲ ଚିନ୍ତା କରିନାହାନ୍ତି। ସେଥିପାଇଁ ମୁଁ ସନ୍ଦେହ କରୁଛି ଯିଏ ମୋ ଝିଅକୁ ନେଇକି ଯାଇଛନ୍ତି ସିଏ ହୁଏତ ସେ ଦେବରାଜ ମାନସିଂ ହେଇପାରନ୍ତି। ମତେ ଭୟ ଲାଗୁଛି ସାର୍, ମୋ ଉପରେ ରାଗ ସୁଝିବା ପାଇଁ ମୋ ଝିଅର କିଛି କ୍ଷତି କରିପାରନ୍ତି। ଅଂଶୁ ସାର୍, ମତେ ମୋ ଝିଅ ମିଳିଗଲା ସାର୍, ମିଳିଗଲା ମତେ ମୋ ଝିଅ।
ଝିଅ ଝିଅ ସିଏ ସୁନାଝିଅ, ଝିଅ ଝିଅ ସିଏ ସୁନାଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ ସିଏ ସୁନା ଝିଅ।
ଅଂଶୁ, ଅଂଶୁ, ତୁ ଏମିତି କଣ ପାଇଁ କଲୁ? ତୁ କଣ ତୋ ମାମାକୁ ଭଲ ପାଉନା?
ମାମା, ମୁଁ କ'ଣ କଲି? ଯୋଉ ସ୍ୱପ୍ନରେ ମୋର ସବୁଦିନ ମୋ ଫ୍ରେଣ୍ଡ ଆସନ୍ତି, ମୁଁ ତାଙ୍କୁ ତ ଦେଖା କରିବା ପାଇଁ ଆସିଛି।
କଣ ନିଜ ମାମାକୁ ନ ଜଣେଇ ତା ମନରେ କଷ୍ଟ ଦେଇ?
ଆରେ ସେ ଝିଅ କାଇଁ କୋଉଠି ତ ଦେଖାଯାଉନି। ସେ କିଏ, କାହା ଝିଅ? ଆଉ ତା କଥା ଭାବି ମୁଁ ଏତେ ବ୍ୟସ୍ତ କାହିଁ ହେଉଛି?
ଗୀତା ଭଉଣୀ, ଆପଣ ଏଠି ଅନେକ ଦିନ ପରେ ଆପଣ ଏଇ ମନ୍ଦିରକୁ ଆସିଲେ। ଏଇ ମନ୍ଦିର କଥା ତ ଆପଣ ଜାଣିଛନ୍ତି। ଏଠିକି ଯିଏ ଭକ୍ତିର ସହିତ ଆଶା ନେଇ ଆସେ ସେ କେବେ ନିରାଶ ହୋଇ ଫେରେନି। ଆପଣ ତେଣୁ ଚିନ୍ତା କରନ୍ତୁନି, ଆପଣଙ୍କ ନାତୁଣୀ ଅଂଶିକାର କିଛି ବି ହେବନି, ସେ ନିଶ୍ଚୟ ମିଳିଯିବ।
ଅଂଶୁ, ଆରେ ମା, ତୁ କୁଆଡ଼େ ଚାଲି ଯାଇଥିଲୁ? କୁଆଡ଼େ ଚାଲି ଯାଇଥିଲୁ ତୁ? ହଁ,
ଆଈ, ମୁଁ ସବୁ କିଛି ମାମାକୁ କହିସାରିଛି, ଏ ମାମା ସବୁ କହିବେ।
ଆପଣ ଠିକ କହିଥିଲେ ଗୋସାଇଁ, ଏ ମନ୍ଦିରକୁ ଆସି କେହି କେବେ ନିରାଶ ଫେରେନି। ଆଉ ମୁଁ ବି ଏ ମନ୍ଦିରକୁ ଆସିବା ସାଙ୍ଗେ ସାଙ୍ଗେ ମୋ ମନସ୍କାମନା ପୂର୍ଣ୍ଣ ହେଇଗଲା ଆଉ ମୋତେ ମୋ ନାତୁଣୀ ମିଳିଗଲା।
ଗୋସାଇଁ, ଆଜି ଗୋଟେ ଅସୁବିଧା ହେଇଯାଇଛି ଗୋସାଇଁ। ଆଜି ଯେଉଁ ସୁନା ମୁକୁଟ ସବୁ ଅନ୍ୟ ମନ୍ଦିରକୁ ପଠେଇବାର ଥିଲା, ଆଉ ପଠେଇ ହେବନି, କାହିଁକି ନା ଆମ ମନ୍ଦିରର ଯେଉଁ ସେବକ, ତାଙ୍କ ଦେହ ହଠାତ୍ ଖରାପ ହେଇଯାଇଛି।
ଗୋସାଇଁ, କଣ ହେଇଛି? ପ୍ରକୃତରେ ସତ କଥାଟା କଣ ମୁଁ ଜାଣିପାରେ?
ଆଜି ଏ ମନ୍ଦିରରେ ମହାପ୍ରସାଦ ଭୋଗ ଲାଗି ହେବ। ସେଇ ଅବସରରେ ଆଖପାଖରେ ଯେତେ ସବୁ ଛୋଟ ମନ୍ଦିର ଅଛି, ଆମର ଏଇ ମନ୍ଦିରରୁ ସୁନା ମୁକୁଟ ଯିବାର ଥିଲା। ସେସବୁ ମନ୍ଦିର ଭିତରେ ତମ ଗାଁ ମନ୍ଦିରର ବି ନାଁ ଅଛି। ଏମିତିରେ ତ ଦାମୀ ଜିନିଷ ଆଉ କାହା ହାତରେ ତ ପଠେଇ ପାରିବୁନି ନା। ମୁଁ ଜାଣିଛି ଆପଣ ସଫା ହୃଦୟର ସଚୋଟ ମଣିଷ, ଠାକୁରଙ୍କ ପ୍ରତି ଆପଣଙ୍କ ମନରେ ଭାବ ଆଉ ଭକ୍ତି ଅନେକ, ସେଥିପାଇଁ ଆପଣଙ୍କର ଯଦି କିଛି ଆପତ୍ତି ନଥାଏ ଆମକୁ ଟିକେ ସାହାଯ୍ୟ କରିବେ? ଆପଣଙ୍କ ଗାଁ ମନ୍ଦିରକୁ ଯେଉଁ ସୁନା ମୁକୁଟ ପଠେଇବାର ଥିଲା, ଆପଣ ଟିକେ ନେଇ ସେଠି ପହଞ୍ଚେଇ ଦେବେ? ମନା କରିବେନି ଭଉଣୀ।
ଆରେ ଆରେ, ଆପଣ ଇଏ କ'ଣ କରୁଛନ୍ତି? ମୁଁ କ'ଣ ଆପଣଙ୍କ କଥା କେବେ କାଟିପାରିବି? ଦେଖ ପ୍ରିୟା, ଗୋସାଇଁ ଏତେ କରି କହୁଛନ୍ତି ଯେତେବେଳେ ତାଙ୍କ କଥାକୁ ମୁଁ କାଟି ପାରିବିନି। ତା ଛଡ଼ା ଏଇଟା ବି ଠାକୁରଙ୍କ କାମ, ଏଇ କାମ କଲେ ଆମକୁ ପୁଣ୍ୟ ମିଳିବ। ତେଣୁ ଆଜି ଯେମିତି ବି ହେଲେ ଆମକୁ ଆମର ସେ ଗାଁକୁ ଯିବାକୁ ହବ।
ମା, ମା।
ରୁହନ୍ତୁ, ମୁଁ ଆଣୁଛି, ଟିକେ ପହଞ୍ଚେଇ ଦେବେ।
ପ୍ରିୟା, ମୁଁ ଜାଣିଛି ତୁ ଏବେ କ'ଣ ଭାବୁଛୁ। ଠିକ୍ ଅଛି, ତୁ ଯଦି ନ ଯିବାକୁ ଚାହୁଁଛୁ ତାହେଲେ ତୋର ଯିବା ଦରକାର ନାହିଁ। ମୁଁ ଏକା ଯାଇ ଏ ସୁନା ମୁକୁଟକୁ ଗାଁ ମନ୍ଦିରରେ ପହଞ୍ଚେଇ ଦେଇ ଆସିବି।